ଏହି ବର୍ଷର ସେଇ ଚର୍ଚ୍ଚିତ, ସେଇ ଲୋମହର୍ଷଣକାରୀ, ସେ ଦୁଃଖର ବିଡ଼ମ୍ବନା ଆଉ ସେ ଦୁଃଖର କାହାଣୀ ଆଜି ବଖାଣୁଛି ଏହି ଦୁର୍ଗା ମଣ୍ଡପ। ଦୃଶ୍ୟ ହେଉଛି ସେଇ ବାହାନଗାର, ଯେଉଁଠି ଡିରେଲ୍ ହୋଇଯାଇଥିଲା ରେଳ, ଅର୍ଥାତ୍ ଲାଇନଚ୍ୟୁତ ହୋଇଯାଇଥିଲା ଆଉ ଚାଲିଯାଇଥିଲା ଅନେକ ସାରା ଲୋକଙ୍କ ଜୀବନ। ବାହାନଗାରେ ହୋଇଥିବା ଟ୍ରେନ୍ ଟ୍ରାଜେଡି ଦୃଶ୍ୟକୁ ପୁଣି ମନେ ପକାଇ ଦେଇଛି ଏହି ପୂଜା ମଣ୍ଡପ। ଦୀପ ଜଳୁଛି ଆଉ ରକ୍ତ ବି ବହୁଛି। ପୂଜା ମଣ୍ଡପରେ ଲୁହ ବି ଝରୁଛି। କ୍ଷତ ବିକ୍ଷତ ଶରୀର ସବୁଠି ପଡ଼ିଛି ଆଉ ଏଠି ପାଲଟିଛି ହାହାକାର। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ବିଭୀଷିକା ସବୁକୁ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ ମୃତ୍ୟୁର ସବୁ ଶବକୁ ସାଉଁଟୁଛନ୍ତି। ଲୁହ ଆଉ ରକ୍ତର ସୁଅ ବିକ୍ଷିପ୍ତ ହୋଇ ଚାରିଆଡ଼େ ପଡ଼ିଛି। କ୍ଷତାକ୍ତ ଭାବେ ଶବ ଗଡ଼ୁଛି। ରକ୍ତ ଭିଜା ଜାମାରୁ ସ୍ୱାସ୍ଥ୍ୟକର୍ମୀ ଜୀବନ ଖୋଜୁଛନ୍ତି। ଲୁହକୁ ଲହୁ କରି ସାମ୍ବାଦିକ ଖବର ସଂଗ୍ରହ କରୁଛନ୍ତି ଆଉ ଏସବୁ ଦେଖୁଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। ବାହାନଗାର ସେଇ ଦୁଃଖଦ ଦୃଶ୍ୟକୁ ପୁଣି ମନେ ପକାଇଛି ଅସ୍ତରଙ୍ଗ ଦୁର୍ଗାପୂଜା ମଣ୍ଡପ। ଆଉ ଏଇଠି ସ୍ଥାନ ପାଇଛି ବାହାନଗାର ସେଇ ଟ୍ରେନ୍ ଟ୍ରାଜେଡି। ସମଗ୍ର ରାଜ୍ୟ ସମେତ ବିଶ୍ୱକୁ ଦୋହଲାଇ ଦେଇଥିବା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ପୁଣି ଆଜି ମନେ ପଡ଼ିଛି।
ବାହାନଗା ଦୁର୍ଘଟଣା, ରେଳ ଦୁର୍ଘଟଣା ଆମ ମନରୁ କେବେ ଲିଭିବନି, କାରଣ ଏଇଟା ଓଡ଼ିଶା ନୁହଁ, ସାରା ବିଶ୍ୱ କହିଲେ ଏବଂ ଭାରତରେ ଏଇଟା ଗୋଟେ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଥିଲା, ଯୋଉକି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଏଇ ରେଳ ଦୁର୍ଘଟଣା ସାଧାରଣ ଲୋକ ମଧ୍ୟ ଏଇ ଦୁର୍ଘଟଣାକୁ ନିଜ ମନକୁ ଲିଭେଇ ପାରିନଥିଲେ ଏବଂ ବହୁତ ଲୋକ ମରିଯାଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ 28ଟି ଡେଡ୍ ବଡି ମିଳିଲାନି ତାଙ୍କର ପରିଚୟ, ସେମାନଙ୍କୁ ସରକାର ତାକୁ ଦାହ କରାଗଲା। ଏବଂ ଏଇ ସଚେତନ ଆମର ଲକ୍ଷ୍ୟ ଏହା ରହିଛି, ଯେହେତୁ ଏଠି 50ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଉଛନ୍ତି, ସେମାନେ ଏହାକୁ ଦେଖି ଇନ୍ସପାୟାର ହେବେ ଏବଂ ଆଗକୁ ଯୋଉ ଘଟଣା ଘଟିବ କି ଲୋକମାନଙ୍କର ଯାହା ଆବଶ୍ୟକତା ହେବ ତାକୁ ପୂରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ସାମ୍ବାଦିକଠୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଯୋଗାଯୋଗରେ କିଭଳି ଭାବେ ସେ ଅଭାବନୀୟ ଘଟଣାକୁ ଏକତ୍ର ହୋଇ ଦୂର କରାଯାଇଥିଲା, ତାହାର ଉଲ୍ଲେଖ ଚିତ୍ର ମାଧ୍ୟମରେ ଏଠି ହୋଇଛି। ଆଉ ବାହାନଗାର ଚିତ୍ରକୁ ଚିତ୍ରିତ କରାଯାଇଥିବା କମିଟି ସଦସ୍ୟ ବି କହିଛନ୍ତି।
ତ ଅତି ଦୁଃଖଦ ଘଟଣା, ଯେତେବେଳେ ଆମର ବାଲେଶ୍ୱର ବାହାନଗାଠାରେ ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟ ହୋଇ 280 ଜଣ ଯାତ୍ରୀଙ୍କର ଜୀବନ ଚାଲିଗଲା। ସେ ସମୟରେ ମଧ୍ୟ ସାରା ଓଡ଼ିଶାର ଲୋକମାନେ ସେମାନଙ୍କୁ ରକ୍ତଦାନ ପାଇଁ ଆଗେଇ ଆସିଥିଲେ। ଆମେ ମା ଦୁର୍ଗା କ୍ଲବ ଅସ୍ତରଙ୍ଗ ତରଫରୁ ମଧ୍ୟ ଅସ୍ତରଙ୍ଗ ହାଇସ୍କୁଲଠାରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ରେକର୍ଡ଼ ସଂଖ୍ୟକ 112 ୟୁନିଟ୍ ରକ୍ତ ସେଦିନ ସଂଗ୍ରହ ହୋଇଥିଲା। ସେଇ ଯେଉଁ ଭାବନା ଆମ ଭିତରେ ଅଛି, ଆମର ଅସ୍ତରଙ୍ଗ ବ୍ଲକର ଜନସାଧାରଣଙ୍କ ମନରେ ଅଛି ଯେ ଅସହାୟ ବା ଯେତେବେଳେ ବିପଦ ପଡ଼ିବ ଆମେ ସମସ୍ତେ ଲୋକମାନଙ୍କୁ ସାହାଯ୍ୟ କରିବା। ସେଇ ବଡ଼ ବିପଦର ଯେଉଁ ବାହାନଗା ଦୁର୍ଘଟଣା, ଆମେମାନେ ମଧ୍ୟ ରକ୍ତଦାନ କରି ଏକ ମହାନତା ସୃଷ୍ଟି କରିଥିଲୁ ସମାଜରେ, ଯେ ଆମେ ବି ସବୁବେଳେ ଦୁଃଖୀ, ରଙ୍କି, ଗରିବ ଏବଂ ଅସମୟରେ ଦୁର୍ଭିକ୍ଷ ଦୁର୍ବିପାକ ସମୟରେ ଆମେ ଲୋକମାନଙ୍କ ସହିତ ଅଛୁ।
ଅସ୍ତରଙ୍ଗ ଦୁର୍ଗାପୂଜା 55 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଭଳି ଅଭିନବ ଦୃଶ୍ୟ ଏବେ ଚର୍ଚ୍ଚା ପାଲଟିଛି। ଦୃଶ୍ୟ ମନୋରଞ୍ଜନ ପାଇଁ ନୁହେଁ, ବରଂ ବିପଦର ପ୍ରକୃତ ବନ୍ଧୁକୁ ପ୍ରତିଫଳିତ କରୁଛି। ଏଠି ଲୋକଙ୍କ ଭିଡ଼ଠାରୁ ଲୁହର ଭିଡ଼ ବେଶୀ ଜମୁଛି। ଅନେକ ଲୋକଙ୍କୁ କିଛି ସଚେତନ ବି କରାଯାଇଛି। ତା ସହ ବାହାନଗା ଦୁର୍ଘଟଣା ସମୟରେ ଦୁର୍ଗା କ୍ଲବ ତରଫରୁ ରକ୍ତଦାନ ଶିବିର ମଧ୍ୟ କରାଯାଇଥିଲା। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.